Good morning Odisha. ଆଜି ଜାନୁଆରୀ 11 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଯିବେ ନାହିଁ କଂଗ୍ରେସ ନେତା। ଦଳ କହିଲା, ଏହା ବିଜେପି ଓ ଆର୍ଏସ୍ଏସ୍ର ରାଜନୈତିକ ଇଭେଣ୍ଟ। ଅଯୋଧ୍ୟାର ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଏହି ସମାରୋହ ଉତ୍ସବକୁ ଅନେକ ଲୋକ ଓ ରାଜନୈତିକ ଦଳମାନଙ୍କୁ ନିମନ୍ତ୍ରଣ ମିଳିଥିଲେ ବି କଂଗ୍ରେସ ନେତାମାନେ ଏହି ଉତ୍ସବରେ ଯୋଗ ଦେବେ ନାହିଁ। ଏନେଇ କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି କି ଆମେ ଦେଶର ଲକ୍ଷ ଲକ୍ଷ ଲୋକ ଭଗବାନଙ୍କ ରାମଙ୍କର ପୂଜା କରିଥାନ୍ତି। ଧର୍ମ ଏକ ବ୍ୟକ୍ତିଗତ ବ୍ୟାପାର। ହେଲେ ଆର୍ଏସ୍ଏସ୍ ଓ ବିଜେପି ଅନେକ ବର୍ଷ ଧରି ଅଯୋଧ୍ୟାର ରାମ ମନ୍ଦିରକୁ ରାଜନୈତିକ ପ୍ରକଳ୍ପ ଭାବେ ବ୍ୟବହାର କରୁଛନ୍ତି। ବିଜେପି ଓ ଆର୍ଏସ୍ଏସ୍ର ନେତାମାନେ ଅଧା ନିର୍ମାଣ ହୋଇଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କେବଳ ନିର୍ବାଚନୀ ଲାଭ ପାଇଁ କରୁଥିବା ଜୟରାମ ରମେଶ କହିଛନ୍ତି। ନମ୍ବର 2, ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବାକୁ ଅନଲାଇନରେ ବୁକିଂ ହେଉଛି ଟିକେଟ୍। ଜାନୁଆରୀ 26 ତାରିଖ ଅର୍ଥାତ୍ ଗଣତନ୍ତ୍ର ଦିବସ ଭାରତର ସମ୍ବିଧାନର ପ୍ରତୀକ ଭାବରେ ପାଳନ କରାଯାଏ। 26 ଜାନୁଆରୀ ଦିନ ବିଜୟ ଚୌକଠାରେ ଏକ ସ୍ୱତନ୍ତ୍ର ପ୍ୟାରେଡ୍ ମଧ୍ୟ ଆୟୋଜିତ ହୋଇଥାଏ। 26 ଜାନୁଆରୀ ଦିନ ବିଜୟ ଚୌକଠାରେ ସକାଳ 10ଟାରୁ ପ୍ୟାରେଡ୍ ଆରମ୍ଭ ହେବ। ଆପଣମାନେ ଯଦି ପ୍ୟାରେଡ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେଟ୍ ବୁକ୍ କରିପାରିବେ। ଭାରତୀୟ ନାଗରିକମାନେ ସଂରକ୍ଷଣ ଆସନ ମଧ୍ୟ ନେଇପାରିବେ, ଯାହାର ମୂଲ୍ୟ ହେଉଛି 20ରୁ 100 ଟଙ୍କା। ଟିକେଟ୍ ବୁକିଂ ଆଜିଠାରୁ ଆରମ୍ଭ ହୋଇସାରିଲାଣି, ଅର୍ଥାତ୍ ଜାନୁଆରୀ 10ରୁ ଜାନୁଆରୀ 25 ଯାଏଁ ଟିକେଟ୍ ଉପଲବ୍ଧ ହେବ। ହେଲେ ପ୍ରତିଦିନ କେବଳ ସୀମିତ ସଂଖ୍ୟାରେ ଟିକେଟ୍ ଉପଲବ୍ଧ ହେବ। ନମ୍ବର 3, ହୁତି ବିଦ୍ରୋହୀଙ୍କ ଉପରେ ଆମେରିକା ଏବଂ ବ୍ରିଟେନର ପାଲଟା ଆକ୍ରମଣ, ନଷ୍ଟ କରିଦେଲେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର। ଗତ କିଛି ଦିନ ହେବ ଲୋହିତ ସାଗରର ହୁତି ବିଦ୍ରୋହୀଙ୍କ ଟାର୍ଗେଟରେ ରହିଆସିଛି। ହୁତି ବିଦ୍ରୋହୀମାନେ କ୍ରମାଗତ ଭାବରେ ଏଠାରେ ଗସ୍ତ କରୁଥିବା ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରୁଛନ୍ତି। ଇରାନ ସମର୍ଥିତ ହୁତି ଆତଙ୍କବାଦୀମାନେ ଗାଜାରେ ଇସ୍ରାଏଲର ଯୁଦ୍ଧକୁ ବିରୋଧ କରି ଏହି କାର୍ଯ୍ୟ ଜାରି ରଖିଛନ୍ତି। ଏହି ସମୟ ମଧ୍ୟରେ ଏହି ବିଦ୍ରୋହୀମାନେ ପୁଣି ଥରେ ବାଣିଜ୍ୟିକ ସିପିଂ ଲେନ୍କୁ ଟାର୍ଗେଟ କରିଥିଲେ, ଯାହା ଆମେରିକୀୟ ଏବଂ ବ୍ରିଟିଶ ସୈନ୍ୟବାହିନୀ ଦ୍ୱାରା ବିଫଳ କରି ଦିଆଯାଇଛି। ଆମେରିକା ଏବଂ ବ୍ରିଟିଶ ସେନା ମିଳିତ ଭାବେ ଦକ୍ଷିଣ ଲୋହିତ ସାଗରରେ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ଆଡ଼କୁ ୟେମେନ ସ୍ଥିତ ହୁତିମାନଙ୍କ ଦ୍ୱାରା ଚଳାଚଳ ଯାଇଥିବା 21ଟି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ମାରି ଖସାଇ ଦେଇଛନ୍ତି। ନମ୍ବର 4, ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ୍ କଣିକା, ଗବେଷଣାରୁ ହେଲା ଖୁଲାସା। ବଜାରରେ ପ୍ଲାଷ୍ଟିକ୍ ବୋତଲରେ ମିଳୁଥିବା ମିନେରାଲ ୱାଟର ବା ବିଶୁଦ୍ଧ ପାଣି ଆଦୌ ନିରାପଦ ନୁହେଁ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। କାରଣ ଆମେ ଯେଉଁ ପ୍ଲାଷ୍ଟିକ୍ ବୋତଲ ପାଣିକୁ ବିଶୁଦ୍ଧ ବୋଲି ଭାବୁଛୁ, ସେଥିରେ ପ୍ରାୟ 2.5 ଲକ୍ଷ ଅତି ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ରହିଛି। ଏହି ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ଆମ ଶରୀରରେ ପ୍ରବେଶ କରି ବିଭିନ୍ନ ଗମ୍ଭୀର ରୋଗର କାରଣ ହେଉଛି ବୋଲି ସଦ୍ୟ ଅଧ୍ୟୟନରୁ ଗବେଷକମାନେ ସ୍ପଷ୍ଟ କରିଛନ୍ତି। କଲମ୍ବିଆ ବିଶ୍ୱବିଦ୍ୟାଳୟ ଓ ରଟଗର୍ସ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅଧ୍ୟୟନରୁ ଜଣାପଡ଼ିଛି, 1 ଲିଟର ପ୍ଲାଷ୍ଟିକ୍ ବୋତଲ ପାଣିରେ ହାରାହାରି 2,40,000 ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ରହିଛି। ନମ୍ବର 5, ଗୁଜୁରାଟରେ 2 ଲକ୍ଷ କୋଟି ଟଙ୍କା ନିବେଶ କରିବେ ଗୌତମ ଆଦାନୀ, ସୃଷ୍ଟି ହେବ 1 ଲକ୍ଷ ନିଯୁକ୍ତି। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ବୁଧବାର ଭାଇବ୍ରାଣ୍ଟ ଗୁଜୁରାଟ ଗ୍ଲୋବାଲ ସମିଟ୍ 2024କୁ ସମ୍ବୋଧିତ କରି ପୋର୍ଟ ଟୁ ପାୱାର ଗ୍ରୁପ୍ ଆଗାମୀ 5 ବର୍ଷରେ ଗୁଜୁରାଟରେ 2 ଲକ୍ଷ କୋଟି ଟଙ୍କା ନିବେଶ କରିବ ବୋଲି ଘୋଷଣା କରିଛନ୍ତି। ଏହି ନିବେଶରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଦାନୀ ଆଶା ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଆଦାନୀ ଦେଶର ପଶ୍ଚିମାଞ୍ଚଳର ଏପର୍ଯ୍ୟନ୍ତ କରିଥିବା ନିବେଶର ବିସ୍ତୃତ ସୂଚନା ମଧ୍ୟ ଦେଇଛନ୍ତି। ଗୌତମ ଆଦାନୀଙ୍କ କମ୍ପାନୀ ଗୁଜୁରାଟର 2 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶରେ ଯେଉଁ ସବୁ ପ୍ରକଳ୍ପ ହାତକୁ ନେବେ, ସେଥିରେ ଗ୍ରୀନ୍ ଏନର୍ଜି ପାର୍କ ମଧ୍ୟ ରହିବ। ନମ୍ବର 6, ଭାଇବ୍ରାଣ୍ଟ ଗୁଜୁରାଟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କଲେ ମୁକେଶ ଆମ୍ବାନୀ। ବୁଧବାର ଅର୍ଥାତ୍ ଜାନୁଆରୀ 10 ତାରିଖରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଆମ୍ବାନୀ ଭାଇବ୍ରାଣ୍ଟ ଗୁଜୁରାଟର ଗ୍ଲୋବାଲ ସମ୍ମିଳନୀ 2024କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ପ୍ରଶଂସା କରିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏନେଇ ମୁକେଶ ଆମ୍ବାନୀ କହିଛନ୍ତି ଯେ ଯେତେବେଳେ ପିଏମ୍ ମୋଦି କଥା କୁହନ୍ତି, ସେତେବେଳେ ସମଗ୍ର ବିଶ୍ୱ ଶୁଣନ୍ତି। ଭାଇବ୍ରାଣ୍ଟ ଗୁଜୁରାଟ ଗ୍ଲୋବାଲ ସମ୍ମିଳନୀ ରାଜ୍ୟ ରାଜଧାନୀର ଗାନ୍ଧୀନଗର ଆୟୋଜିତ ହେଉଛି, ଯେଉଁଠାରେ ବ୍ୟବସାୟିକ ଜଗତର ଅନେକ ନେତାମାନେ ପହଞ୍ଚିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ଯୋଗଦେଇ ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ଆମ୍ବାନୀ ଏହି ସମ୍ମିଳନୀରେ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ଦେଇଛନ୍ତି। ନମ୍ବର 7, ଆତଙ୍କୀଙ୍କ ପାଇଁ ଅମରାବତୀ ମାଳଦ୍ୱୀପ, ଆଇଏସ୍ଆଇଏସ୍ ଖୋଲିଛି ରିକ୍ରୁଟମେଣ୍ଟ ସେଣ୍ଟର, ସର୍ବାଧିକ ଯୁବକ ଯୁବତୀ ସାମିଲ। ଆତଙ୍କୀଙ୍କ ପାଇଁ ଅମରାବତୀ ମାଳଦ୍ୱୀପ ସମୁଦ୍ର ଦେଶ ପାଲଟିଛି ଆଇଏସ୍ଆଇଏସ୍ ରିକ୍ରୁଟମେଣ୍ଟ ସେଣ୍ଟର। 4 ବର୍ଷରେ ସର୍ବାଧିକ ଆତଙ୍କବାଦୀ ଭର୍ତ୍ତି। ସିରିଆ ଗଲେଣି 250ରୁ ଅଧିକ। ଜନସଂଖ୍ୟା ଆଧାରରେ ସବଗ୍ରେ ମାଳଦ୍ୱୀପ ନା ଏବେ ଅଛି କଳିଙ୍ଗ ରାଜ ନା 1100 ଶତାବ୍ଦୀର ଚୋଳ ସାମ୍ରାଜ୍ୟ। ଶେଷ ବୌଦ୍ଧ ଶାସକ ଧୋବେମିଙ୍କ ଧର୍ମ ପରିବର୍ତ୍ତନ ପରେ ମାଳଦ୍ୱୀପର ବୁଦ୍ଧଂ ଶରଣାମ ଗଚ୍ଛାମି ନୀରବୀ ଯାଇଛି। ଆଉ ମୁସଲିମ ଶରଣାର୍ଥୀ ପ୍ରାଦୁର୍ଭାବ ଓ ଧର୍ମାନ୍ତରୀକରଣ ପରେ ଧୀରେ ଧୀରେ ଇସଲାମିକ ଦେଶର ପରିଣତ ହୋଇଛି ଭାରତ ମହାସାଗରରେ ଥିବା ଏହି ପଡ଼ୋଶୀ ଦେଶ। ଫଳରେ ଆଇଏସ୍ଆଇଏସ୍ ଆଖି ହିନ୍ଦୁର ମୁସଲିମ ଧର୍ମ ଧାରଣ କରିଥିବା ଏହି ଲୋକଙ୍କ ଉପରେ ପଡ଼ିଛି। ନମ୍ବର 8, ଚିନ୍ତା ବଢ଼ାଇଲା ଅନୁଗୁଳର ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ସାଂଘାତିକ ସ୍ତରରେ ଜିଲ୍ଲାର ସ୍ଥିତି। ଚିନ୍ତା ବଢ଼ାଉଛି ଅନୁଗୁଳର ବାୟୁ ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ଅନୁଗୁଳର ସ୍ଥିତି ସାଂଘାତିକ ସ୍ଥିତିରେ ରହିଛି। ସୋମବାର AQI PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 352 ରହିଥିଲା। ଗତକାଲି ଏହା 357ରେ ପହଞ୍ଚିଛି। ଅନୁଗୁଳ ଉପରକୁ କେବଳ ନା ନୋଏଡ଼ାର ପ୍ରଦୂଷଣ 359 ରହିଛି। କଟକ ଓ ଭୁବନେଶ୍ୱର ବି ଜଟିଳ ସ୍ଥିତିରେ ରହିଛି। ବାଲେଶ୍ୱର ଓ ବାରିପଦା ସ୍ଥିତି ବି ଗମ୍ଭୀର ହୋଇପଡ଼ିଛି। ବାୟୁମଣ୍ଡଳରେ ଘୁରି ବୁଲୁଥିବା ଧୂଳିକଣା ଏବେ ଲୋକଙ୍କ ଜୀବନ ନେବାକୁ ବସିଲାଣି। ସହରବାସୀ ଶ୍ୱାସ ରୋଗରେ ପଡ଼ିବା ସହ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଲାଣି। ନମ୍ବର 9, ବିଦେଶରେ ବଢ଼ୁଛି ମେଡ୍ ଇନ୍ ଇଣ୍ଡିଆ କାରର ଚାହିଦା। 2023ରେ ବଢ଼ିଲା ରପ୍ତାନି। ବିଦେଶରେ ବଢ଼ୁଛି ମେଡ୍ ଇନ୍ ଇଣ୍ଡିଆ କାରର ଚାହିଦା, ଯାହା ସ୍ପଷ୍ଟ ହେଉଛି ଗତବର୍ଷ ଭାରତରୁ ହୋଇଥିବା କାର୍ ରପ୍ତାନି ତଥ୍ୟରୁ। ଆଉ ଏହାକୁ ଦୃଷ୍ଟିରେ ରଖି ଭାରତୀୟ କାର୍ ନିର୍ମାତାମାନେ ମଧ୍ୟ ଗୁରୁତ୍ୱ ଦେଲେଣି କାରର ରପ୍ତାନି ଉପରେ। ନିକଟରେ ଜାଟୋ ଡାଇନାମିକ୍ସ ଜାରି କରିଥିବା ତଥ୍ୟ ଅନୁଯାୟୀ 2023ରେ Toyota, Volkswagen, Hyundai, Mahindra, Tata Motors ଏବଂ ହୋଣ୍ଡା ଭଳି କମ୍ପାନୀ ବିଦେଶୀକୁ ରପ୍ତାନି କରିଛନ୍ତି ରେକର୍ଡ ସଂଖ୍ୟକ କାର୍। ତେବେ ଏମାନଙ୍କ ମଧ୍ୟରେ ଘରୋଇ ବଜାରରେ ଶୀର୍ଷରେ ଥିବା ମାରୁତି ସୁଜୁକି ମଧ୍ୟ ରପ୍ତାନିର କରିଛି ବଡ଼ ରେକର୍ଡ। ନମ୍ବର 10, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା ପାଇଁ ଅନୁମତି ଦେଲେ ମଣିପୁର ସରକାର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରାକୁ ବୁଧବାର ଅନୁମତି ଦେଇଛନ୍ତି ମଣିପୁର ସରକାର। ଅଧିକାରୀଙ୍କ ସୂଚନା ଅନୁଯାୟୀ ସୀମିତ ଲୋକଙ୍କ ସଂଖ୍ୟା ସହ ଅନୁମତି ଦିଆଯାଇଛି। ଏହା ପୂର୍ବରୁ କଂଗ୍ରେସ ଦାବି କରିଥିଲା ଯେ ମଣିପୁର ସରକାର ଇମ୍ଫାଲରେ ପ୍ୟାଲେସ୍ ଗ୍ରାଉଣ୍ଡରୁ ଭାରତ ଯୋଡ଼ା ନ୍ୟାୟ ଯାତ୍ରା ଆରମ୍ଭ କରିବା ପାଇଁ ଅନୁମତି ଦେବାକୁ ମନା କରିଛି। ପାର୍ଟିର ସଂଗଠନ ମହାସଚିବ କେସି ବେଣୁଗୋପାଳ କହିଥିଲେ, କଂଗ୍ରେସ ଯାତ୍ରାର ଆରମ୍ଭ ପାଇଁ ଇମ୍ଫାଲରେ କୌଣସି ଅନ୍ୟ ସ୍ଥାନ ବାଛିବ। ସୂଚନା ଥାଉ କି ମଣିପୁରରେ ଗତ ବର୍ଷ ମେ ମାସରୁ ଜାତୀୟ ହିଂସା ପ୍ରଭାବିତ ହୋଇଛି, ଯେଉଁଥିରେ 180ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ନମ୍ବର 11, ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ପ୍ରଥମ ସୁନା କବାଟର ଦୃଶ୍ୟ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ଅନେକ ଚର୍ଚ୍ଚା ଓ ଆଲୋଚନା ଲାଗି ରହିଛି। ଧୀରେ ଧୀରେ ମନ୍ଦିର ସମ୍ପର୍କରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହା ଭିତରେ ସାମ୍ନାକୁ ଆସିଛି ରାମ ମନ୍ଦିର ଗର୍ଭଗୃହରେ ଲାଗିଥିବା ପ୍ରଥମ ସୁନା କବାଟର ଦୃଶ୍ୟ। ପୁରା ଚକଚକ ସୁନାରେ କବାଟଟି ଝଲସି ଉଠୁଛି। ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ ପାଇଁ ଦେଶର କୋଣ ଅନୁକୋଣରୁ ଦାନ ପରେ ଦାନ ମିଳିବାରେ ଲାଗିଛି। ଭକ୍ତମାନେ ନିଜର ମନ ଖୋଲି ଦାନ କରୁଛନ୍ତି। ପ୍ରାୟ କୋଟି କୋଟି ଟଙ୍କାର ଦାନ ମିଳିସାରିଥିବା ଜଣାପଡ଼ିଛି। ଏହି ଦାନ ଟଙ୍କାରେ 100 କେଜିର 42ଟି ସୁନା କବାଟ ମନ୍ଦିରରେ ଲାଗିବ ବୋଲି କୁହାଯାଉଛି। ତେବେ ସାମ୍ନାକୁ ଆସିଥିବା ପ୍ରଥମ ସୁନା କବାଟକୁ ନେଇ ଅନେକ ସାରା ଚର୍ଚ୍ଚା ଦେଖିବାକୁ ମିଳିଛି। ନମ୍ବର 12, ଭାରତ ସହ ପଙ୍ଗା ନେବା ମଇଜୁଙ୍କୁ ପଡ଼ିଲା ମହଙ୍ଗା। 3 ଦିନରେ 30% ପର୍ଯ୍ୟଟକ ଗଲେନି ମାଲଦ୍ୱୀପ। 3 ଦିନ ମଧ୍ୟରେ ଭାରତରୁ ମାଲଦ୍ୱୀପ ପର୍ଯ୍ୟନ୍ତ ପର୍ଯ୍ୟଟକ ପ୍ରାୟ 30% ହ୍ରାସ ପାଇଛି। ପର୍ଯ୍ୟଟନ ସମ୍ବନ୍ଧୀୟ ସେବା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ଦ୍ୱାରା ଏହା ଦାବି କରାଯାଇଛି। ସୋମବାର ବିଭିନ୍ନ ଅନୁଷ୍ଠାନ ଏ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ଲୁ ଷ୍ଟାର ଏୟାର ଟ୍ରାଭେଲ services ନିର୍ଦ୍ଦେଶକ ମାଧବ ଓଝା ପ୍ରାୟ 20ରୁ 30% ଭାରତରୁ ମାଲଦ୍ୱୀପକୁ ବିମାନ ଉଡ଼ାଣ ବାତିଲ କରିବାକୁ ସୂଚନା ଦେଇଛନ୍ତି। କେବଳ ମୁମ୍ବାଇରୁ ତିନୋଟି ବିମାନ ସମେତ ଦେଶର ବିଭିନ୍ନ ସ୍ଥାନରୁ ପ୍ରତିଦିନ ମାଲଦ୍ୱୀପକୁ 7ରୁ 8ଟି ବିମାନ ଅଛି। ମାଧବ ଦାବି କରିଛନ୍ତି ଯେ ଏହି ବିମାନଗୁଡ଼ିକ ପ୍ରତିଦିନ 1200ରୁ 1300 ଯାତ୍ରୀଙ୍କୁ ମାଲଦ୍ୱୀପକୁ ଯିବାର କ୍ଷମତା ରଖିଛନ୍ତି। ଏଥିମଧ୍ୟରୁ ବାତିଲ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂକେତ ଯେ ଲୋକମାନେ ସେମାନଙ୍କର ଯାତ୍ରା ଯୋଜନା ପରିବର୍ତ୍ତନ କରୁଛନ୍ତି। ନମ୍ବର 13, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ରାଜ୍ୟର ବିଭିନ୍ନ ସ୍ଥାନରୁ 60ଟି ବସ୍ରେ ଆସିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ପୁରୀକୁ ବଢ଼ିବ ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଶ୍ରଦ୍ଧାଳୁଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ଶ୍ରୀଜଗନ୍ନାଥ ବସ୍ ସେବା। ଲକ୍ଷ୍ମୀ ବସ୍ ଯୋଜନାର ସଫଳ ରୂପାୟନ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60ଟି ଜଗନ୍ନାଥ ବସ୍ ପୁରୀକୁ ଗଡ଼ିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ବସ୍ର ଶୁଭାରମ୍ଭ କରିବେ। ପରିକ୍ରମା ପ୍ରକଳ୍ପର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ତେବେ ପରବର୍ତ୍ତୀ ସମୟରେ ଏହି ବସ୍ ସେବାର ନାଁ ବଦଳାଇ ନନ୍ଦିଘୋଷ ରଖାଯାଇପାରେ ବୋଲି ସୂଚନା ମିଳିଛି। ନମ୍ବର 14, ଭାରତ ବନାମ ଆଫଗାନିସ୍ତାନ ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ ବିରାଟ କୋହଲି।
ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ ବିରାଟ କୋହଲି। ଏନେଇ ଟିମ୍ ମୁଖ୍ୟ ରାହୁଲ ଦ୍ରାବିଡ଼ ସୂଚନା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ବିରାଟ ମ୍ୟାଚ୍ ଖେଳିବେ ନାହିଁ ବୋଲି ରାହୁଲ କହିଛନ୍ତି। ସୂଚନା ଥାଉ କି, ଆଫଗାନିସ୍ତାନ ବିପକ୍ଷରେ ଭାରତ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ଜାନୁଆରୀ 11 ତାରିଖରୁ ପ୍ରଥମ ମ୍ୟାଚ୍ ଖେଳିବାକୁ ଥିବା ବେଳେ ପଞ୍ଜାବର ମୋହାଲିରେ ଏହା ଆୟୋଜିତ ହେବ। ବୁଧବାର ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଛନ୍ତି ଯେ ବିରାଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରୁ ଟିମ୍ର ଯୋଗଦେବେ, ଯାହା ବେଙ୍ଗାଲୁରୁ ଓ ଇନ୍ଦୋରରେ ଜାନୁଆରୀ 13, 14ରୁ ଓ 17 ତାରିଖରେ ଖେଳାଯିବ। ନମ୍ବର 15, ରାଜଧାନୀରେ ଚୋରକୁ ଧରିବ ଗୁଗୁଲ ମ୍ୟାପ୍, ଲୁଟେରାଙ୍କୁ ଧରିବ କମିଶନରେଟ୍ ପୋଲିସ। ରାଜଧାନୀରେ ଚୋରକୁ ଧରିବ ଗୁଗୁଲ ମ୍ୟାପ୍। ଗୁଗୁଲ ମ୍ୟାପିଂ ଜରିଆରେ ଲୁଟେରାଙ୍କୁ ଧରିବ କମିଶନରେଟ୍ ପୋଲିସ। ଚୋରର ଲୋକେସନକୁ ଟ୍ରାକ୍ କରିବ ଗୁଗୁଲ ମ୍ୟାପିଂ। ଟେକ୍ନୋଲୋଜି ସହାୟତାରେ ଧରିବାକୁ ଆରମ୍ଭ ହୋଇଛି ନକ୍ସା ପ୍ରସ୍ତୁତି। ବିଭିନ୍ନ ଟେଲିକମ୍ ସହାୟତା ନେବ ପୋଲିସ। ଚୋର, ସାଇବର ଅପରାଧୀଙ୍କୁ ଧରିବା ପାଇଁ ଯୋଜନା। ହାଇ ଟେକ୍ନୋଲୋଜି ଜରିଆରେ ହେବ ଆକ୍ସନ। ଜେଲ୍ ଫେରନ୍ତା ଅପରାଧୀଙ୍କୁ ନଜର ରଖାଯାଇଛି। ପ୍ରତି ଅପରାଧୀଙ୍କୁ ମନିଟରିଂ କରୁଛନ୍ତି ଡିଜିପି। ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।